ମା ନାନୀ, କିସ ହବ ଲୋ ମା?
ବିଚ ବଜାରରେ ହଣା କଟା। ବିଚ ବଜାରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ୱାର୍ଡେନଙ୍କୁ ହାଣିଲେ ଦୁର୍ବୃତ୍ତ, ଯାହା ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହଁ ଆଜ୍ଞା, ବୈଶିଙ୍ଗା କାଲମା ଛକ ନିକଟରେ ଘରୋଇ ବିଦ୍ୟାଳୟରେ ହଷ୍ଟେଲ ୱାର୍ଡେନଙ୍କୁ ହତ୍ୟା। ୱାର୍ଡେନ ସନ୍ନ୍ୟାସୀ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରୁ କାମ ସାରି ଅଧ୍ୟକ୍ଷା କାଦମ୍ବିନୀ ରାଉତ ଓ ୱାର୍ଡେନ ସନ୍ନ୍ୟାସୀ ଦାସ ବାଇକ୍ରେ ଘରକୁ ଫେରୁଥିଲେ। ଏହି ସମୟରେ କାଲମା ଛକ ନିକଟରେ ଥିବା କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚମ୍ପଟ ମାରିଥିଲେ। ଘଟଣାରେ ସ୍ଥାନୀୟ ଲୋକେ ତାଙ୍କୁ ଦେଖି ପରିବାର ଲୋକଙ୍କୁ ଖବର ଦେବା ସହିତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କୁ ରେମୁଣା ମେଡିକାଲ କଲେଜକୁ ନେଇଯାଇଥିଲେ। ସେଠାରେ ୱାର୍ଡେନ ସନ୍ନ୍ୟାସୀ ଦାସଙ୍କୁ ମୃତ ଘୋଷଣା କରାଯାଇଛି। କାଦମ୍ବିନୀଙ୍କ ଦେହରେ ଏକାଧିକ ସ୍ଥାନରେ ଆକ୍ରମଣର ଦାଗ ଏବଂ କ୍ଷତ ରହିଛି। ଅବସ୍ଥା ସଙ୍କଟାପନ୍ନ ରହିଛି। ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସ୍ଥାନୀୟ ସମାଜ ଓ ପରିବାରକୁ ଗଭୀର ଦୁଃଖ ଓ ଚିନ୍ତାରେ ପକାଇଛି। ପୋଲିସ ଅନୁସାରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଏହି ଘଟଣାର ତଦନ୍ତ ଚାଲିଛି ଏବଂ ସ୍ଥାନୀୟ ଲୋକମାନେ ସାବଧାନ ରହିବାକୁ ସତର୍କ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।